ଜମ୍ବୁଦ୍ୱୀପେ ଏତେ କମ ପାର୍ଟି ହେଲେ କେମିତି ହବ? ଜମ୍ବୁଦ୍ୱୀପର ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ମୁଁ ଆସିଛି ଦୁଇ ଜଣ ଭାଇଙ୍କ ପାଇଁ ଭୋଟ ମାଗିବା ପାଇଁ। ଏଇ ଦୁଇ ଜଣ ଭାଇ ଯାହାଙ୍କୁ ଆପଣଙ୍କର ଆଶୀର୍ବାଦ ମିଳିବ, ସେଇ ଯାହା ଆମ ଜମ୍ମୁ ଅଞ୍ଚଳର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେଇ ଦୁଇ ଜଣ ଭାଇ ହେଉଛନ୍ତି ବୈଜୟନ୍ତ ଭାଇ ଆଉ ଦୁର୍ଗା ଭାଇ। ବୈଜୟନ୍ତ ଭାଇ ଆସନ୍ତୁ ଏପଟେ। ବୈଜୟନ୍ତ ଭାଇ ଆଉ ଦୁର୍ଗା ଭାଇ। ଭାଇମାନେ, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଦିଲ୍ଲୀରେ ବୈଜୟନ୍ତ ଭାଇଙ୍କୁ ଯେତେବେଳେ ଆପଣ ସାଂସଦ କରିକି ପଠାଇଥିଲେ, ସମ୍ପୂର୍ଣ୍ଣ ଦିଲ୍ଲୀ, ସମ୍ପୂର୍ଣ୍ଣ ଭାରତ, ନ କେବଳ ଭାରତ ବରଂ ଭାରତ ବାହାରେ ଆମେରିକା, ଜାପାନ, ଜର୍ମାନରେ ମଧ୍ୟ ବୈଜୟନ୍ତ ଭାଇଙ୍କ କଥାଟା ଶୁଣାଯାଉଛି। ତାଙ୍କ କଥାଟା ବିଶ୍ୱ ସାରା ଶୁଣାଯାଉଛି। ଗର୍ବ ଲାଗିବ ତ? ଆମ ହୃଦୟ, ଆମର ଛାତି କେତେ ଗର୍ବିତ ହେଇଯିବ ଯେତେବେଳେ ଆମର ବୈଜୟନ୍ତ ଭାଇ ପାର୍ଲାମେଣ୍ଟରେ ଛିଡ଼ା ହେଇକି ଜୋର ଭଲ ଭାବରେ କେନ୍ଦ୍ରାପଡ଼ା କଥା କହିବ। ଜିତାଇବେ ତ ବୈଜୟନ୍ତ ଭାଇଙ୍କୁ? ଜିତାଇବେ ତ? ବହୁତ ଜୋରସେ ଜିତାଇବେ। ସେ ଯେତେବେଳେ ସାଂସଦ ଥିଲେ, ମୁଁ ଆଜି ରେଳ ମନ୍ତ୍ରୀ ହିସାବରେ ଆପଣଙ୍କ ସାମ୍ନାରେ ଖୋଲା ଚିଠା ରଖୁଛି। ଜଣେ ବିଜେଡିର ନେତା କହିଲେ ଯେ ଏଇ ପ୍ୟାସେଞ୍ଜର ଗାଡି ଚାଲିଲା ତାଙ୍କ ଯୋଗୁ ହରିଦାସପୁର ପାରାଦୀପ। କି କଥା! ଛି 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 ଛି! ଏତେ ମିଛ କଥା କେମିତି ଶୁଣିବେ ଆମେ? ଶୁଣିବୁ ନାହିଁ ଆମେ ମିଛ କଥା। ଏତେ ମିଛ କଥା କହୁଛନ୍ତି। ଏଇ ଚାଲିଲା ପ୍ୟାସେଞ୍ଜର ଗାଡି ବୈଜୟନ୍ତ ବାବୁଙ୍କ ପାଇଁ। ଏଇ ଗାଡ଼ିକୁ କିଏ ଚଲାଇଲେ? କିଏ ଚଲାଇଲେ? କିଏ ଚଲାଇଲେ? ବୈଜୟନ୍ତ ଭାଇ ଚଲାଇଛନ୍ତି। ଆଉ ଆଜି ବୈଜୟନ୍ତ ଭାଇ ମୋତେ ଦୁଇଟି ତିନିଟି କଥା କହିଛନ୍ତି, ସେ କଥା ଆପଣଙ୍କ ସାମ୍ନାରେ ରଖୁଛି। ସେଇଟା ମୋଦିଙ୍କ ଗ୍ୟାରେଣ୍ଟି ଅଛି, ସେଇଟା ମୋଦିଙ୍କ ଗ୍ୟାରେଣ୍ଟି ଅଛି ଯାହା ବୈଜୟନ୍ତ ଭାଇ କହୁଛନ୍ତି। ଏଇ ଭାଇ ହରିଦାସପୁର ପାରାଦୀପ ଲାଇନ ଡବଲ ହବ। ହରିଦାସପୁର ପାରାଦୀପ ଲାଇନ ଡବଲ ହବ। ଆଉ ଏଠି ଚାଲିବ ବନ୍ଦେ ମେଟ୍ରୋ, ବନ୍ଦେ ମେଟ୍ରୋ। ଆଉ ପାରାଦୀପରୁ ଧାମରା, ପାରାଦୀପରୁ ଧାମରା, ଯାହା ବୈଜୟନ୍ତ ଭାଇ କହୁଥିଲେ ଇଣ୍ଡଷ୍ଟ୍ରିଆଲ କରିଡର, ସେଇ ଇଣ୍ଡଷ୍ଟ୍ରିଆଲ କରିଡର ପାଇଁ ପାରାଦୀପରୁ ଧାମରା ମଧ୍ୟ ରେଲୱେ ଲାଇନ ହବ। ଆମ ଏଇ ଅଞ୍ଚଳରୁ ଯାଇକି ଯିବ ରେଲୱେ ଲାଇନ, ଆମକୁ କୌଣସି ଦୂର ଦୂରାନ୍ତର ଅଞ୍ଚଳକୁ ଯିବାକୁ ପଡ଼ିବ ନାହିଁ ଟ୍ରେନ ଧରିବା ପାଇଁ। କିଛି ଦିନ ତଳେ ଯାଜପୁରରୁ ଧାମରା ରେଲୱେ ଲାଇନ ଆପ୍ରୁଭ ହେଇଥିଲା। ଯାଜପୁରରୁ ଧାମରା ରେଲୱେ ଲାଇନ ମା ବିରଜାଙ୍କ କ୍ଷେତ୍ରରୁ, ଅରଳି ପୀଠରୁ, ଚାନ୍ଦବାଲିରୁ ଦେଇକି ଯାଇଥିଲା। ସେ ଲାଇନକୁ ଏକ୍ସଟେନସନ କରାଯିବ ପାରାଦୀପ ପର୍ଯ୍ୟନ୍ତ। ବନ୍ଧୁଗଣ, ଏହା ହେଉଛି ମୋଦିଜୀଙ୍କ କାମ କରିବାର କାମ। ମୋଦିଜୀଙ୍କର ବିକଶିତ ଭାରତ କରିବା ପାଇଁ ଆପଣମାନେ ମୋଦିଜୀଙ୍କୁ ଭୋଟ ଦେବେ ତ? ଯାହା ଆପଣ ବୈଜୟନ୍ତ ଭାଇଙ୍କୁ ଭୋଟ ଦେବେ, ସେଟା ସିଧା ପହଞ୍ଚିବ ମୋଦିଜୀଙ୍କ ପାଖକୁ।
ଦେଶ ସାରା